ବାଂଲାଦେଶୀଙ୍କ ସପକ୍ଷରେ ବିବୃତ୍ତି ଦେଇ ଏବେ ଅଡୁଆରେ ମେୟର ସୁଲୋଚନା ଦାସ। ସିଧାସଳଖ ଭାବରେ ତାଙ୍କ ବିରୋଧରେ ଥାନାରେ ଏତଲା ଦିଆଗଲାଣି। ଭୁବନେଶ୍ୱର ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏବେ ମେୟର ସୁଲୋଚନାଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇଛି। କିଭଳି ଭାବରେ ଦେଶଦ୍ରୋହୀର କାମ କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ଆମ ସହିତ ଆଲୋଚନା କରିବା ସିଧାସଳଖ ଭାବରେ ଜଗନ୍ନାଥ ପ୍ରଧାନ ରହିଛନ୍ତି, ଯିଏକି ଭୁବନେଶ୍ୱର ଆଞ୍ଚଳିକ ମଞ୍ଚର ରହିଛନ୍ତି, ଆବାହକ ରହିଛନ୍ତି। ବାସ୍ତବିକ ଭାବରେ କ'ଣ ସେ ଅଭିଯୋଗ, ଆପଣ ଆଜି କାହିଁକି ଥାନାରେ ଆସିକି ମେୟରଙ୍କ ବିରୋଧରେ ଦେଲେ?
ଦେଖନ୍ତୁ, ଗତ 20 ତାରିଖରେ ଯେଉଁଭଳି ଭାବରେ ମାନ୍ୟବର ମେୟର ସୁଲୋଚନା ଦାସ ଭୁବନେଶ୍ୱରର ମନ୍ତବ୍ୟ ରଖିଲେ, ଦେଖନ୍ତୁ, ସାମ୍ବିଧାନିକ ଦୃଷ୍ଟିକୋଣରୁ ସେ ପ୍ରଥମ ନାଗରିକ ଭୁବନେଶ୍ୱର ସହର। ଭୁବନେଶ୍ୱର ସହର ଓଡ଼ିଶାର ରାଜଧାନୀ। ତାଙ୍କର ମନ୍ତବ୍ୟଟା ବହୁତ ମାଇନା ରଖୁଛି। ସେ କୌଣସି ବ୍ୟକ୍ତିବିଶେଷ ନୁହେଁ, ଗୋଟେ ଅନୁଷ୍ଠାନର ସାମ୍ବିଧାନିକ ପଦବୀରେ ଅଛନ୍ତି। ସେ କହିବା ଦ୍ୱାରା ଯେଉଁମାନେ ଅନୁପ୍ରବେଶ କରିକି ରହିଛନ୍ତି ବହୁତ ଦିନ ଧରିକି ଆମ ଦେଶରେ ବା ଆମ ରାଜ୍ୟରେ ବା ଭୁବନେଶ୍ୱର ସହରରେ, ସେମାନେ କୌଣସି ସରକାରଙ୍କର ପରମିସନ ନ ନେଇକି ଏଠି ଅନୁପ୍ରବେଶ କରିକି ରହିଛନ୍ତି, ବିନା ପରମିସନରେ ରହିଛନ୍ତି। ସେମାନଙ୍କୁ ହଁ, ସେଇ କଥାଟା କହୁଛି, ଯେହେତୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହିତ କରିଛନ୍ତି, ତାଙ୍କର ସ୍ଥାୟିତ୍ୱକୁ ମାନ୍ୟତା ଦେଇଛନ୍ତି, ତାଙ୍କର ନାଗରିକତାକୁ ମାନ୍ୟତା ଦେଇଛନ୍ତି, ଭାରତବର୍ଷର ସେମାନେ ନାଗରିକ, ସେମାନେ ଆମର ବନ୍ଧୁ, ସେମାନେ ଆମର ଭାଇ, ଏଇ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ ତାଙ୍କୁ କେହି ହଟେଇ ପାରିବେ ନାହିଁ। ଯେତେବେଳେ ପ୍ରଥମ ନାଗରିକ ଭୁବନେଶ୍ୱର ସହରର ସିଏ ମେୟର ଅଛନ୍ତି, ଯେତେବେଳେ ଏ କଥା କହୁଛନ୍ତି ତାଙ୍କୁ କେହି ହଟେଇ ପାରିବେନି। ସିଏ ମୋର ଭାଇ, ଆମର ସେ ବନ୍ଧୁ, ତାଙ୍କୁ ଆମେ ଭଲରେ ଆମେ ରଖିବୁ, ତାଙ୍କୁ ହଟେଇ ପାରିବେ ନାହିଁ କେହି। ଏ କଥା ଦ୍ୱାରା ସେମାନେ ପ୍ରୋତ୍ସାହିତ ହେଇଛନ୍ତି, ଉତ୍ସାହିତ ହେଇଛନ୍ତି, ତାଙ୍କର ବନ୍ଧୁବାନ୍ଧବମାନେ ଆହୁରି ଉତ୍ସାହିତ ହେଇଛନ୍ତି ଏବଂ କେଉଁଠି ନା କେଉଁଠି ଯେଉଁ ଅସାମାଜିକ କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ଥିଲେ ସେମାନେ ମଧ୍ୟ ପ୍ରୋତ୍ସାହିତ ଉତ୍ସାହିତ ହୋଇଛନ୍ତି। ଆପଣମାନେ ଯାଇ ଦେଖନ୍ତୁ, ଖାରବେଳ ନଗରରେ ରାସ୍ତା ପୁରା ସମ୍ପୂର୍ଣ୍ଣ କବ୍ଜା କରିକି ରଖିଛନ୍ତି। ଜାଗା ମାନେ ହଜାର ହଜାର କୋଟି କୋଟି ଟଙ୍କାର ରାଜସ୍ୱ ମିଳିବା କଥା, ସେ ଜାଗାରେ ସେମାନେ କବ୍ଜା କରିକି ରହିଛନ୍ତି ଏବଂ ଗୋଟେ ଗୋଟେ ଘରେ ତିନି ଥାକିଆ କରିକି ଘର କରିକି ରହିଛନ୍ତି, କବାଡ଼ିଆ କରିକି ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ଜାମ୍ କରିଛନ୍ତି, ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଥାନା ବି ସେମାନଙ୍କୁ ଡରୁଛି, ବିଭିନ୍ନ ଥାନାରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପର ଦୃଷ୍ଟାନ୍ତ ରହିଛି। ଏ କଥାକୁ ପାଥେୟ କରିକି ଆମେ ବିପଦରେ ଅଛୁ, ଆମେ ଅସୁବିଧାରେ ଅଛୁ, ଏ କଥାକୁ ପାଥେୟ କରିକି ଦେଶ ବିରୋଧୀ ମନ୍ତବ୍ୟ ମେୟର ଦେଇଛନ୍ତି। ଦେଶ ବିରୋଧରେ କାର୍ଯ୍ୟକଳାପରେ ଲିପ୍ତ ଥିବା ପାକିସ୍ତାନୀ, ବାଂଲାଦେଶୀ, ରୋହିଙ୍ଗ୍ୟାମାନେ ଯେଉଁମାନେ ଅନୁପ୍ରବେଶ କରି ଆସିଛନ୍ତି ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ତାଙ୍କର ଦେଶଦ୍ରୋହ ମନ୍ତବ୍ୟ ଯୋଗୁଁ। ସେଥିପାଇଁ କି ଆମେ ଆଜି ଲିଖିତ ଭାବେ ଆଞ୍ଚଳିକ ସୁରକ୍ଷା ମଞ୍ଚର ସଭାପତି ମୁଁ ଯେହେତୁ ଅଛି, ଆମର ସମସ୍ତେ ସହଯୋଗୀ ବନ୍ଧୁ ଆଜି ଆସିଛୁ, ଲିଖିତ ଭାବରେ କ୍ୟାପିଟାଲ ଥାନା ଭୁବନେଶ୍ୱର ଠାରେ ଆମେ ତାଙ୍କ ବିରୁଦ୍ଧରେ ଦେଇଛୁ। ଆଇନ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ ଏବଂ ଆଇନ ମୁତାବକ ଯଦି ନ କରାଯିବ, ଆଗାମୀ ଦିନରେ ଆଞ୍ଚଳିକ ସୁରକ୍ଷା ମଞ୍ଚ ନୁହେଁ, ନାଗରିକ ମଞ୍ଚ, ମହିଳାଠୁ ଆରମ୍ଭ କରି ଯୁବ ବନ୍ଧୁ ସମସ୍ତେ ଦେଶର ରାଜ୍ୟର ସମସ୍ତେ ବାହାରିବେ ରାଜରାସ୍ତାରେ ପ୍ରତିବାଦ କରିବେ। ସେଥିପାଇଁ ଦାୟୀ ପ୍ରଶାସନ ନିଶ୍ଚିତ ରୂପେ ରହିବ।
ସରକାର ପରିବର୍ତ୍ତନ ହେଇଛି, ସରକାର ଆପଣଙ୍କର ଆସିଛି, ତାକୁ ନେଇକି ମଧ୍ୟ ହୋମ୍ ମିନିଷ୍ଟ୍ରି ପକ୍ଷରୁ ସେଣ୍ଟରରୁ ମଧ୍ୟ ଚାପ ପଡ଼ିଲାଣି କି ବାଂଲାଦେଶୀଙ୍କୁ ହଟାଇବା ପାଇଁ ଯେଉଁମାନେ ଅନୁପ୍ରବେଶ ବେଆଇନ ଭାବରେ ଆସିଛନ୍ତି। ଆମେ ଭାବିପାରିବା କି ଏଥର ସେଇ ନେଇକି ପଦକ୍ଷେପ ନିଆଯିବ ସରକାରଙ୍କ ପକ୍ଷରୁ? ମେୟର ତ ଯାହା ବିବୃତ୍ତି ଦେଲେ ତାହା ତ ବାସ୍ତବିକ ଭାବରେ ଦୁର୍ଭାଗ୍ୟଜନକ କୁହାଯାଇପାରିବ, ଆଶା କରାଯାଉନଥିଲା। କିନ୍ତୁ ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଯେଉଁମାନେ ଆସିକି ଦବଦବା ଏଠି ସୃଷ୍ଟି କରୁଛନ୍ତି ରାଜ୍ୟରେ ଆସି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଚାଲିଛି। ଯେଉଁଭଳି ଭାବରେ ଆମେ ଜାଣିଛେ, ଗୃହମନ୍ତ୍ରୀ ଅମିତ ଶାହା ପୁରାପୁରି ସବୁ ରାଜ୍ୟକୁ କହିଛନ୍ତି ଏବଂ ତାଗିଦ କରିଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଭାରତବର୍ଷରୁ ବହିଷ୍କାର କରାଯାଉ। ଏବଂ ସ୍ୱୟଂ ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି ଯେ ଭାରତବର୍ଷ ଧର୍ମଶାଳା ନୁହେଁ, ଏଠି ଅନୁପ୍ରବେଶକାରୀ ଆଦୌ ରହିପାରିବେ ନାହିଁ। ଯିଏ ରହିବେ ଅନୁମତି ନେଇକି ରହିବେ, ବିନା ଅନୁମତିରେ କେହି ରହିପାରିବେ ନାହିଁ। ସେ ସମୟରେ ଯୁଦ୍ଧ ଚାଲିଛି, ଯୁଦ୍ଧରେ ଆମର ଯବାନମାନେ ବିଜୟୀ ହେଇଛନ୍ତି ଅପରେସନ୍ ସିନ୍ଦୁର ପରିପ୍ରେକ୍ଷୀରେ। ସେତେବେଳେ ତିରଙ୍ଗା ତଳେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକାଠି ହେଇଛୁ, ଏଠି କୌଣସି ଦଳର କଥା ଆସୁନାହିଁ। ସେ ସମୟରେ ମେୟର କେମିତି ସୁଲୋଚନା ଦାସ ଏ କଥା କହିଲେ, ଦେଶଦ୍ରୋହ କଥା?
ସେଥିପାଇଁ
ID card, Aadhaar card, ration card ଅଛି, ସିଏ ସେ ଆମ ଭାଇ ଭଳି, ତାଙ୍କୁ ଆମେ ସୁରକ୍ଷା ଦେବୁ। କିନ୍ତୁ ଯେଉଁମାନେ ବାସ୍ତବିକ ଯେଉଁମାନେ ମନ୍ଦ ଉଦ୍ଦେଶ୍ୟରେ ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଏ କଥା ଜାଣିବା ଦରକାର। ଜଣେ ସାମ୍ବିଧାନିକ ପଦବୀରେ ରହିଥିବା ଲୋକଟି ଆଗତ ବକ୍ତବ୍ୟ ଦେବା ପୂର୍ବରୁ, ସାଧାରଣ ଜାଗାରେ କହିବା ପୂର୍ବରୁ, ଆପଣଙ୍କ ଜରିଆରେ କହିବା ପୂର୍ବରୁ ତ ଜାଣିବା ଦରକାର, ପ୍ରକୃତରେ voter card, Aadhaar card, ration card ଥିବା ଲୋକଟି ଭାରତବର୍ଷ ନାଗରିକ ହେଇପାରିବ କି ନାହିଁ। କିନ୍ତୁ ଆଦୌ ହେଇପାରିବନି ସେମାନେ। ଏହାର ଗୋଟେ ନିୟମ କାନୁନ ଅଛି। ସେମାନେ ରହିଲେ ଆପ୍ଲାଏ କରିବେ, କେଉଁ ଉଦ୍ଦେଶ୍ୟରେ ଆସିଲେ, ଭାରତବର୍ଷକୁ ପଶିଲେ, କୌଣସି ସେମାନେ ପର୍ଯ୍ୟଟକ ଭାବରେ ଆସିଛନ୍ତି ନା କାମଧନ୍ଦା କରିବାକୁ କେତେ ଦିନ ପାଇଁ ଆସିଛନ୍ତି, କୌଣସି ଚାକିରି କରିବାକୁ ଆସିଛନ୍ତି, ସେଭଳିଆ ଆସିନାହାନ୍ତି। ସେମାନେ ଲୁଚି ଛପିକି ଆସିକି ରହିଛନ୍ତି ଆମ ଦେଶରେ, ଆମ ରାଜ୍ୟରେ, ଆମ ଭୁବନେଶ୍ୱର ସହରରେ। ସେଥିପାଇଁ କି ଏମାନେ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ରୁଟି ସେକିବା ପାଇଁକି ଭୋଟ ବ୍ୟାଙ୍କ ବନେଇଛନ୍ତି। ଭୋଟର କାର୍ଡ଼ ଦେଇକି ତାଙ୍କୁ ଆଧାର କାର୍ଡ଼ ଯୋଗାଇ ଦେଇଛନ୍ତି, ରେସନ କାର୍ଡ଼ ଯୋଗାଇ ଦେଇଛନ୍ତି। ସେଇଟା କ'ଣ ମାନ୍ୟତା ରହିବ କି ନାଗରିକତାର, ଭାରତବର୍ଷର ନାଗରିକ ହିସାବରେ? ଆଦୌ ନୁହେଁ। ଭୁଲ କହିଛନ୍ତି ଏବଂ ଦେଶଦ୍ରୋହ ନିଶ୍ଚିତ ରୂପେ କରିଛନ୍ତି। ତାଙ୍କ ବକ୍ତବ୍ୟ ଦେଶଦ୍ରୋହୀ ବକ୍ତବ୍ୟ କୁହାଯିବ।
ସିଧାସଳଖ ଭାବରେ ମେୟର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଦେଶଦ୍ରୋହ କୁହାଯିବ। ଇଏ ଯେଉଁଭଳି ଭାବରେ ମେୟରଙ୍କର ବକ୍ତବ୍ୟ, ଇଏ ଭୁବନେଶ୍ୱରବାସୀଙ୍କୁ କେତେ ମର୍ମାହତ କରିଛି, କାରଣ ସେ ଭୁବନେଶ୍ୱରର ହେଉଛନ୍ତି ଏକ ନମ୍ବର ନାଗରିକ, ବାଂଲାଦେଶୀଙ୍କର ନୁହେଁ।
ଭୁବନେଶ୍ୱରବାସୀଙ୍କି ତ ବହୁତ ମର୍ମାହତ ହେଇଛି, ଆଉ ଭୁବନେଶ୍ୱରବାସୀଙ୍କି ତ ବାଂଲାଦେଶୀ ଡରେଇକି ରଖିଛନ୍ତି। ବିଶେଷ କରି ମୋ ଅଞ୍ଚଳରେ, ମୋ ୱାର୍ଡ଼ରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଆପଣ ନିଜେ ଗଣମାଧ୍ୟମରେ ଦେଖିପାରୁଥିବେ, ସେମାନଙ୍କୁ ଆମ ଓଡ଼ିଆ ଲୋକ ଡରିକିରି ରହିଛନ୍ତି। ମେୟର ସେହି ସମୟରେ ତାଙ୍କୁ ଆସିକି ପ୍ରୋଟେକ୍ସନ୍ ଦେଉଛନ୍ତି ଆଉ ଉତ୍ସାହିତ କରୁଛନ୍ତି। ଆଉ ଯେଉଁ ଆଧାର ରାସନ କାର୍ଡ଼ ହେଇଛି, ସେଇଟା 2000 ଏଇ ପୂର୍ବ ସରକାର ହିଁ କରେଇଛନ୍ତି। ଆଗରୁ ବିଲକୁଲ କେହି ବିଶେଷ ନଥିଲେ। 500 ଜାଗାରେ 5000 ବର୍ତ୍ତମାନ ମୋ ଏରିଆର କଥା, ମୁଁ ଅଞ୍ଚଳର କଥା ମୁଁ କହୁଛି, ମେୟର କରିଛନ୍ତି, ତାଙ୍କର ପୂର୍ବତନ ସରକାର ବି କରେଇଛନ୍ତି, ଆଉ ପୂର୍ବତନ ଯେଉଁମାନେ ଥିଲେ କର୍ପୋରେଟର ମାନେ, ସେମାନେ ବି ସମସ୍ତେ ଲାଗିକିରି କରେଇଛନ୍ତି କେବଳ ଭୋଟ ବ୍ରାଣ୍ଡ ପାଇଁ। ଆଉ ଆମେ ମେୟରକୁ ଦୃଢ଼ ନିନ୍ଦା କରୁଛୁ। ଛି ଛି ବୋଲିକି ସମସ୍ତେ ଆମର ସାରା ଭୁବନେଶ୍ୱର କହୁଛନ୍ତି। ସିଏ ଇସ୍ତଫା ଦେବା ଦରକାର, ଆଉ ବାଂଲାଦେଶୀ ଯିବା ଦରକାର, ଆଉ ପାକିସ୍ତାନୀ ବି ଯିବା ଦରକାର। ସେ ଏଠି ଭୁବନେଶ୍ୱରରେ ରହିବା ଉଚିତ ନୁହଁ ସେଭଳିଆ ନାରୀ।
ଆଜି ଗାଦି ଅଛି, କାଲି ନାହିଁ, କିନ୍ତୁ ରାଜ୍ୟ ରହିବ, ଦେଶ ରହିବ, ରାଜ୍ୟବାସୀ ରହିବେ। କେତେ ବିପଦରେ ବର୍ତ୍ତମାନ ଦେଖୁଛନ୍ତି ଯଦି ଏଭଳି ବାଂଲାଦେଶୀଙ୍କୁ ଆମେ ଆଶ୍ରୟ?
ଦେଖନ୍ତୁ, ସେମାନେ ତ ବିଗତ ଦିନରେ ତାଙ୍କ ସରକାର ଥିଲାବେଳେ ବି ଆମମାନଙ୍କୁ ଡରେଇକି ରଖିଥିଲେ। କିନ୍ତୁ ଏବେ ଯେହେତୁ ମେୟର ତା ଗଣମାଧ୍ୟମ ଆଗରେ କହିସାରିଛନ୍ତି ଯେ ସେମାନେ ଆମର ଭାଇ ବା ବନ୍ଧୁ, ଆମେ ତାଙ୍କ ସୁରକ୍ଷିତ ଆମର ଦାୟିତ୍ୱ, ସେମାନଙ୍କର ସାହସ ଆହୁରି ବଢ଼ିଯାଇଛି। ରୋଡ଼ ଘାଟରେ ହିନ୍ଦୁମାନଙ୍କୁ ସେମାନେ ଟର୍ଚର କରିବା ଆରମ୍ଭ କରିସାରିଲେଣି। ଗଣମାଧ୍ୟମ ଆଗରେ ସେଇଟା ପହଞ୍ଚିବାକୁ ବି ଡେରି ଲାଗିବନି, ଯେହେତୁ ସେମାନେ ଲୁଚା
ଗଣମାଧ୍ୟମକୁ ଡରଉଛନ୍ତି ଆଜ୍ଞା, କେବଳ
ହଁ, ଡରଉଛନ୍ତି। ତ ତାଙ୍କର ଯେହେତୁ ଏବେ ଆହୁରି ଆଶା ଆସିଗଲା ଯେ ଆମକୁ ପୂର୍ବତନ ସରକାର ଯିଏ ଥିଲେ ଆମକୁ ଆହୁରି ପ୍ରୋଟେକ୍ସନ୍ ଦେଉଛନ୍ତି, ତ ସେମାନଙ୍କର ଅଟୋମେଟିକ୍ ସାହସ ବଢ଼ିବ। ତ ଓଡ଼ିଆ ଲୋକ ଆମର ଏଠି ଡରିକି, ତାଙ୍କୁ ଡରିକି ଚଳିବାକୁ ଲାଗିଲେଣି। ତ ୟା ବିରୁଦ୍ଧରେ ନିଶ୍ଚୟ ଆମର ସରକାର ପଦକ୍ଷେପ ନେବେ ବୋଲିକି ଆମର ଆଇନ ଆମର ବିଶ୍ୱାସ ଅଛି। ଆଉ ଆମର ଓଡ଼ିଶାବାସୀ ବା ଓଡ଼ିଆ ଲୋକ କେମିତି ସୁରକ୍ଷିତ ରହିବେ, ଆମର ଭାଇ କହିଲେ ଆଞ୍ଚଳିକ ସୁରକ୍ଷା ମଞ୍ଚରେ ଗୋଟେ ମାନେ ଆଗକୁ ବି ଆନ୍ଦୋଳନ ଜାରି ରହିବ, ରାଜରାସ୍ତାରେ ବି ଲଢ଼େଇ ହେବ।
ଆମ ଶେଷ ପ୍ରତିକ୍ରିୟା ଟିକେ ଜାଣିବି ସଂକ୍ଷେପରେ। ଇଏ ଯେଉଁ ଆନ୍ଦୋଳନ କରୁଛନ୍ତି ଆପଣ ଭୁବନେଶ୍ୱରବାସୀଙ୍କ ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ, ଆଗକୁ କେମିତି ଭାବେ ରହିବ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରର ପ୍ରାୟ 365 ବସ୍ତି ମାନେ ବିପଦ ସଂକୁଳ ଅବସ୍ଥାରେ ଅଛି। ପ୍ରତି ବସ୍ତିରେ ଧଳା ଜହର, ଚରସ, ଅଫିମ, ଗଞ୍ଜେଇ ଏଇ ଯେଉଁ ଯୁବପିଢ଼ିକି ନଷ୍ଟ କରୁଛି, ଡକାୟତ ହେଉଛି, ଚୋରି ହେଉଛି। ଦିନରେ ସେମାନେ ବ୍ୟବସାୟ କରୁଛନ୍ତି, ଜରି ଗୋଟଉଛନ୍ତି, ରାତିରେ ଡକାୟତ କରୁଛନ୍ତି, ମର୍ଡ଼ର କରୁଛନ୍ତି। ଏସବୁ ସୃଷ୍ଟି ହେଉଛି ଭୁବନେଶ୍ୱରରେ। ଆର ମୁଖ୍ୟ କାରଣ ହେଉଛନ୍ତି ବାଂଲାଦେଶୀ। ଆଜି ଯଦି ମେୟର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ମନୋବଳକୁ ସୁଦୃଢ଼ କରିଛନ୍ତି ଯେ ଆମେ ତମ ପଛରେ ଅଛୁ, ତମେମାନେ ଏଠି ରୁହ। ଓଡ଼ିଶା ଓଡ଼ିଆ ଲୋକଙ୍କର ପେଟକୁ କାଟିକି ଯେଉଁ ରାସନ ଆଧାର ଯାହା ବନେଇଛନ୍ତି କି ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ନେଉଛନ୍ତି, ତାଙ୍କୁ ଆହୁରି ମନୋବଳ ଦେଇକି ସୁଦୃଢ଼ କରୁଛନ୍ତି, ତମେ ଡକାୟତ କର, ହିଂସା କର, ମର୍ଡ଼ର କର, ଧଳା ଜହର ବିକ ଏବଂ ଧ୍ୱଂସ କର। ଏଇ ଯେଉଁ ଦୁର୍ଭାଗ୍ୟଜନକ ମନ୍ତବ୍ୟ, ଏ ଦେଶଦ୍ରୋହୀ ମନ୍ତବ୍ୟ, ଆମେ ଏଇଟା ଖାଲି ତାଙ୍କୁ ନିନ୍ଦା କରୁନୁ। ଆମେ ଏଭଳି ଦେଶଦ୍ରୋହୀ ଯଦି ଗୋଟେ ପିଲାଟେ ସାମାନ୍ୟ ଗୋଟେ ଫେସବୁକ୍ କି ହ୍ୱାଟ୍ସଆପ୍ରେ କ'ଣ ଛାଡ଼ିଦେଲେ ତାକୁ ଯଦି ଆରେଷ୍ଟ କରାଯାଉଛି, ତ ଇଏ ହେଉଛନ୍ତି ଯିଏ ଯାହାକୁ ଭୁବନେଶ୍ୱରବାସୀ ରାଜଗାଦିରେ ବସେଇଛନ୍ତି, ସିଏ ଜଣେ ଏକ ନମ୍ବର ନାଗରିକ, ଆଙ୍କର ମନ୍ତବ୍ୟ ସେମାନଙ୍କୁ ସୁଦୃଢ଼ କରୁଛି ଏବଂ ସେମାନେ ସମସ୍ତଙ୍କୁ ଥ୍ରେଟନିଂ ଦେଉଛନ୍ତି ଯେ ଆମ ସହିତ ବିଜୁ ଜନତା ଦଳ ଅଛି, ଆମ ସହିତ MLA ଅଛନ୍ତି, ଆମ ସହିତ ମେୟର ଅଛନ୍ତି, ଆମେ ଆଗକୁ ଆହୁରି ବିଭିନ୍ନ ପ୍ରକାର ପଦକ୍ଷେପ ନେବୁ ଏବଂ ସମସ୍ତଙ୍କୁ ଧ୍ୱଂସ କରିବୁ, ଓଡ଼ିଶାକୁ ବି ଧ୍ୱଂସ କରିବୁ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ରହିଛନ୍ତି। ଏହି ଏଫଆଇଆରଟି ବର୍ତ୍ତମାନ ଦିଆଯାଇଛି ମେୟର ସୁଲୋଚନା ଦାସଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ଦିଆଯାଇଛି କି କେଉଁଭଳି ଭାବରେ ଦେଶ ବିରୋଧୀ ମନ୍ତବ୍ୟ ସେ ଦେଇଛନ୍ତି। ଏଥିପାଇଁ ପ୍ରଥମେ କୁହାଯାଉଥିଲା କ୍ଷମା ପ୍ରାର୍ଥନା କରନ୍ତୁ, ପରବର୍ତ୍ତୀ କୁହାଗଲା ଇସ୍ତଫା ଦିଅନ୍ତୁ, ଆଉ ଏବେ ସିଧାସଳଖ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି। ଆଗକୁ ମଧ୍ୟ ଏ ଆନ୍ଦୋଳନ ଆହୁରି ମଧ୍ୟ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।